ବ୍ୟାଙ୍କ ଋଣ ସୁଝି ନପାରିବାରୁ ବିଜେଡି ନେତାଙ୍କ ଘରକୁ ସିଲ୍ କଲା ବ୍ୟାଙ୍କ। ବ୍ୟାଙ୍କ ଋଣ ନେଇ ଅଡୁଆରେ ପୂର୍ବତନ ବିଜେଡି ବ୍ଲକ ସଭାପତି। ବାରମ୍ବାର ବ୍ୟାଙ୍କରୁ ନୋଟିସକୁ ବେଖାତିର କରିବା ପରେ ଘରକୁ ସିଲ୍ କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନା ଅଞ୍ଚଳର ଘୋଡ଼ାଂଶ ପଞ୍ଚାୟତର ପାଇକସାହି ଗ୍ରାମରେ। ଏହି ଗ୍ରାମର ରବୀନ୍ଦ୍ରନାଥ ମଲ୍ଲିକଙ୍କ ପୁଅ ସୁଜିତ କୁମାର ମଲ୍ଲିକ କନସାଇନମେଣ୍ଟ ଆକାଉଣ୍ଟ ଜରିଆରେ 30,50,000 ଟଙ୍କା ଋଣ ନେଇ ବାରମ୍ବାର ନୋଟିସକୁ ଅବମାନନା କରିଥିଲେ, ଯାହାଫଳରେ ରିକଭରି ବ୍ରାଞ୍ଚର ମୁଖ୍ୟ ପ୍ରବନ୍ଧକ ଦିଲୀପ କୁମାର ବିଶ୍ୱାଳ ପାଇକସାହି ସ୍ଥିତ ବାସଭବନରେ ପହଞ୍ଚି ନାଉଗାଁ ଥାନା ଅଧିକାରୀ ସଂଘମିତ୍ରା ନାୟକ ଓ ଲୋକାଲ ମାଜିଷ୍ଟ୍ରେଟ୍ ଭାବେ ଅତିରିକ୍ତ ତହସିଲଦାର ଶରତ ପରିଡ଼ା ଓ ପୋଲିସ ଫୋର୍ସ ସହିତ ସୁଜିତ କୁମାର ମଲ୍ଲିକଙ୍କ ଘରକୁ ସିଲ୍ କରାଯାଇଥିବା ଦେଖାଯାଇଛି। ତେବେ ଘର ସିଲ୍ କରିବା ସମୟରେ ଘର ମାଲିକ ଓ ବ୍ୟାଙ୍କ କର୍ମଚାରୀମାନଙ୍କ ସହିତ ଦୀର୍ଘ ସମୟ ବଚସା ହୋଇଥିବା ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସେଇଠି ମୋ ଫଟୋ ବାହାର କରିଦେବ, ଲୋକ କ'ଣ ମୋତେ କହିବେ?
ଭାଇ, ଟିକେ ସାଇଡ଼୍ ଯାଅ ଭାଇ।
ବାଜିଲା ବେଳକୁ ଅବାଗିଆ ହବରେ।
ଦି ଭଉଣୀ ଦେଖିବି। ହ୍ୟାଲୋ।
କାମଟା କରୁଛୁ ଗୋଟେ ପ୍ରୋଜେକ୍ଟ।
ସାର୍, ଟିକେ ଆପଣ ହାତ।
ହଁ।
ସାଇଡ୍ ହେଇ କରିବା, ସେଟା ସାଇଡ୍ ହେଇକି କରିବା।
ହଁ, ଏଟା କଣ ଯାଇନଥିବେ। ହ୍ୟାଲୋ।
ସାର୍, ଆପଣ ଟିକେ ସାଇଡ଼୍ ହେଇଯିବେ।
ଯାଇନଥିବେ ସେ, ଅଛନ୍ତି ତାଙ୍କ ଜେରକ୍ସ।
ନା, ମୁଁ
ଆପଣ
ଥାନ୍ତୁ ଟିକେ 5 ମିନିଟ୍ ପାଇଁ କପି। ଆଚ୍ଛା।